ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖୋଲିଲା ସ୍କୁଲ। କୋଭିଡ଼ କଟକଣା ପାଇଁ ରାଜ୍ୟରେ ଅନେକ ଦିନ ଧରି ସ୍କୁଲ ବନ୍ଦ ରହିଥିଲା। ପାଖାପାଖି 9 ମାସରୁ ଅଧିକ ସମୟ ଧରି ପିଲାମାନେ ସ୍କୁଲ ଆସିବା ବନ୍ଦ କରିଦେଇଥିଲେ। ତେବେ ଆଜି ଆନୁଷ୍ଠାନିକ ଭାବେ ସରକାରଙ୍କ ଘୋଷଣା ପରେ ସ୍କୁଲ ଖୋଲିଛି। ପିଲାମାନେ ସ୍କୁଲ ଆସିବା ଆରମ୍ଭ କରିଛନ୍ତି। କୋଭିଡ଼ କଟକଣା ମଧ୍ୟରେ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆଜି ସ୍କୁଲ ଆସିଛନ୍ତି। ଉଭୟ ସରକାରୀ ଓ ଘରୋଇ ସ୍କୁଲଗୁଡ଼ିକରେ ଏନେଇ କରାଯାଇଛି ବ୍ୟାପକ ପ୍ରସ୍ତୁତି। ଛାତ୍ରଛାତ୍ରୀମାନେ ସ୍କୁଲ ଆସିଲା ବେଳେ ମାସ୍କ ପରିଧାନ କରିଛନ୍ତି। ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି, ତାଙ୍କୁ ମଧ୍ୟ ସ୍କୁଲ ତରଫରୁ ମାସ୍କ ଯୋଗାଇ ଦିଆଯାଇଛି ଏବଂ ସ୍କୁଲ ଭିତରକୁ ପଶିଲା ବେଳେ ପ୍ରବେଶ ସମୟରେ ପିଲାମାନଙ୍କ ହାତକୁ ସାନିଟାଇଜ୍ କରିବା ଦେଖିବାକୁ ମିଳିଛି। ଯେହେତୁ ଆଜି ପ୍ରଥମ ଦିନ ରହିଛି, ତେଣୁ ସ୍ୱାଭାବିକ ଭାବରେ ପିଲାମାନଙ୍କର ଉପସ୍ଥାନ ମଧ୍ୟ ବିଭିନ୍ନ ସ୍କୁଲରେ କମ୍ ଥିଲାଭଳି ଅନୁଭବ କରାଯାଉଛି। ତେବେ କ'ଣ ରହିଛି ସ୍ଥିତି? ସ୍କୁଲକୁ ଆସିବାକୁ କେମିତି ଆଗ୍ରହ ରଖିଛନ୍ତି ପିଲାମାନେ? ଅଭିଭାବକ ଓ ଶିକ୍ଷକମାନେ କେତେ ଆଗ୍ରହୀ ଅଛନ୍ତି? ଅଭିଭାବକ ଓ ଶିକ୍ଷକମାନେ କେତେ ଆଗ୍ରହୀ ଅଛନ୍ତି, ସେ ନେଇ ଗ୍ରାଉଣ୍ଡ ଜିରୋରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ସୁଶାନ୍ତ କୁମାର ପାଣିଗ୍ରାହୀ, ଢେଙ୍କାନାଳରୁ ବିଜ୍ଞାନ ମହାନ୍ତି, ବସ୍ତାରୁ ଏସ୍ କେ ଜାଗିରୁଦ୍ଦିନ ଏବଂ ଗଞ୍ଜାମରୁ ପ୍ରଶାନ୍ତ ରଣା। ସୁଶାନ୍ତ, କେମିତି ରହିଛି ଭୁବନେଶ୍ୱରର ସ୍ଥିତି? ବର୍ତ୍ତମାନ ପିଲାମାନେ ଯେଉଁ ଆସୁଛନ୍ତି, ସ୍କୁଲକୁ ଆସୁଛନ୍ତି, କିଭଳି ଭାବରେ ଆସୁଛନ୍ତି ଏବଂ କ୍ୟାପିଟାଲ ଗାର୍ଲସ ହାଇସ୍କୁଲରେ କିଭଳି ବ୍ୟବସ୍ଥା କରାଯାଇଛି ଏବଂ ପିଲାମାନେ କିଭଳି ଭାବରେ କୋଭିଡ଼ କଟକଣାକୁ ମାନୁଛନ୍ତି?
ଦୀର୍ଘ 9 ମାସର ବ୍ୟବଧାନ ପରେ ସ୍କୁଲରେ ବାଜିଲା ଘଣ୍ଟି। ମହାମାରୀ କରୋନାକୁ ଆଖି ଆଗରେ ରଖି ରାଜ୍ୟ ସରକାର ସମସ୍ତ ସରକାରୀ ସହିତ ବେସରକାରୀ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଥିଲେ। କୋଭିଡ଼ କଟକଣା ସହିତ ଆଜି ଦେଖାଯାଇଥିଲା ଭୁବନେଶ୍ୱର କ୍ୟାପିଟାଲ ଗାର୍ଲସ ହାଇସ୍କୁଲ କିଭଳି ଭାବେ ଖୋଲାଯାଇଛି। ଆମ ସହିତ ଅଛନ୍ତି ଶିକ୍ଷୟିତ୍ରୀ, ଆସନ୍ତୁ ତାଙ୍କ ସହିତ କଥା ହେବା। କ'ଣ କହେ ମ୍ୟାଡ଼ାମ୍, ଦୀର୍ଘ ଦିନ ପରେ ସ୍କୁଲ ଖୋଲାଯାଇଛି, କ'ଣ ସବୁ ଗାଇଡ଼ଲାଇନ୍ ଅଛି ଏବଂ ପାଠପଢ଼ା ଦେଖିବା ଯଦି କିଛି ବାଧା ସୃଷ୍ଟି ହେଉଥିଲା ମହାମାରୀ କରୋନା ଭିତରେ, ବର୍ତ୍ତମାନ ସ୍କୁଲ ଖୋଲାଯାଇଛି, କ'ଣ ସବୁ ଏବଂ କେତେ ଦିନର ଟାର୍ଗେଟ୍ ଦିଆଯାଇଛି ପାଠ୍ୟକ୍ରମକୁ ଶେଷ କରିବା ପାଇଁ?
ଆମର ସରକାର ଦେଇଛନ୍ତି 100 ଦିନର ଟାର୍ଗେଟ୍ ଆମକୁ ଦେଇଛନ୍ତି। 100 ଦିନ ଭିତରେ ଆମେ କୋର୍ସଟାକୁ କମ୍ପ୍ଲିଟ୍ କରିବୁ। 30% ତ ଲେସ୍ ଅଛି। ତେଣୁ ଆଜି ବି ପିଲାମାନେ ଆମର ଆସିଛନ୍ତି। ଗାର୍ଡ଼ିଆନ୍ ମାନେ ତାଙ୍କର ଦେଇଛନ୍ତି ଘୋଷଣାପତ୍ର, ଯେଉଁଟା ସେମାନେ ଅନୁମତି ଦେଇଛନ୍ତି, ତେଣୁ ତାକୁ ବି ରଖିଛୁ। ପିଲାମାନଙ୍କୁ ଆମେ ସାନିଟାଇଜ୍ କରିକିରି ଭିତରକୁ ଏଣ୍ଟ୍ରି କରାଇଲୁ ଏବଂ ସବୁ ପିଲାଙ୍କ ପାଖରେ ଆମେ ସାନିଟାଇଜର୍ ବି, ଯିଏ ଆଣିଥିଲେ ତ ଭଲ, ଯିଏ ନ ଆଣିଥିଲେ ବି ଆମେ ତାଙ୍କୁ ସପ୍ଲାଏ କଲୁ। ସମସ୍ତେ ମାସ୍କ ବାନ୍ଧି ଆସିଛନ୍ତି। ପିଲାମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ଆମେ ବସେଇଛୁ। ବିଭିନ୍ନ ସେକ୍ସନ୍ କରିକିରି ପିଲାମାନଙ୍କୁ ଆମେ ବସେଇଛୁ। ଏବଂ ବର୍ତ୍ତମାନ କ'ଣ ହେଉଛି ନା, ପିଲାମାନେ ଟିଚର୍ ଆଉ ପିଲା ଫେସ୍ ଟୁ ଫେସ୍ ଯେଉଁ ହେବ ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା, ସେଇଟା ଆଉ ଟିକେ ବେଟର୍ ହେଇପାରିବ ବୋଲି ଆମେ ଭାବୁଛୁ। ଆଉ ପିଲାମାନଙ୍କ ଭିତରେ ଯେଉଁ ଡାଉଟ୍ ଅଛି, ପରୀକ୍ଷା ଦେବାକୁ ସେମାନେ ଯାଉଛନ୍ତି, ତେଣୁ ତାଙ୍କର ସେଇଟା କ୍ଲିଅର୍ ହେଇଯାଇପାରିବ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍ ଯାହା କହିବା କଥା, ପିଲାଙ୍କର ଯାହା ଡାଉଟ୍ ଥିଲା, ସାମ୍ନାସାମ୍ନି କ୍ଲାସ୍ ହେବ, ସାମ୍ନାସାମ୍ନିରେ କ୍ଲାସ୍ ହେବା ଦ୍ୱାରା ପିଲାଙ୍କର ଡାଉଟ୍ କ୍ଲିୟର୍ ହେବ। ଆମ ପାଖରେ କିଛି ଅଛନ୍ତି ଛାତ୍ରୀ, ଆସନ୍ତୁ ତାଙ୍କ ସହିତ କଥା ହେବା। କ'ଣ କହିବେ, ଦୀର୍ଘ ଦିନ ପରେ ସ୍କୁଲ ଖୋଲା ହେଇଛି, କେତେ ଖୁସି ଅଛନ୍ତି ଏହାକୁ ନେଇ?
ଆମେ ଜାଣିକି ବହୁତ ଖୁସି ଲାଗୁଛି କି ଆମ ସ୍କୁଲ ଖୋଲିଗଲା। ଏବେ ଆମେ ଅନଲାଇନ୍ ଯେତେବେଳେ କ୍ଲାସ୍ ହେଉଥିଲା ଘରେ ରହିକି, ସେତେବେଳେ ଏତେ କିଛି ବୁଝା ପଡ଼ୁନଥିଲା ତ, କିନ୍ତୁ ଏବେ ଫେସ୍ ଟୁ ଫେସ୍ ପଚାରିକି, ଫେସ୍ ଟୁ ଫେସ୍ ଆମେ ଜାଣିବୁ କି ଡାଉଟ୍ ସବୁ ରହିଛି, ସେସବୁକୁ ଆମେ ଭଲସେ ବୁଝିବୁ, କ୍ଲିଅର୍ ହେଇଯିବ। ଆଉ ଜାଣିକି ଖୁସି ଲାଗୁଛି କି ଏଥିପାଇଁ ଆମର 100 ଦିନର ପାଠପଢ଼ା ଭିତରେ ଯାହା ଡାଉଟ୍ ଥିବ ଆମେ ଟିଚର୍ଙ୍କୁ ପଚାରିବୁ, ସେ ଆମକୁ କହିଦେବେ।
ନିଶ୍ଚିତ ଭାବେ ଯାହା ବି ଡାଉଟ୍ ଥିଲା ତାଙ୍କ ଡାଉଟ୍ କ୍ଲିୟର୍ ହେଇଯିବ ସାମ୍ନାସାମ୍ନି କ୍ଲାସ୍ ହେବା ଦ୍ୱାରା। ଯଦି ଦେଖିବା, ଦୀର୍ଘ ଦିନ ପରେ ସ୍କୁଲ ଖୋଲା ହେଇଛି, ଯେଉଁ ଅନଲାଇନ୍ ଯେଉଁ ବ୍ୟବସ୍ଥା ଥିଲା, ବର୍ତ୍ତମାନ କରୋନାରେ ଯେଉଁ ସିଚୁଏସନ୍ ଆସି ନୂଆ, ବର୍ତ୍ତମାନ ନୂଆ ଢାଞ୍ଚାରେ ପଢ଼ାପଢ଼ି ଆରମ୍ଭ ହେବ ଏବଂ କ୍ଲାସ୍ ଆରମ୍ଭ ହେବ, ଏହା ନେଇ କ'ଣ କହିବେ ଆପଣ?
ଆମେ ତ ବହୁତ ଖୁସି ଅଛୁ ଯେ ସ୍କୁଲ ଖୋଲିଗଲା। ଅନଲାଇନ୍ କ୍ଲାସ୍ ଯୋଗୁରୁ ଆମେ ଏତେ ଭଲସେ ପଢ଼ି ପାରୁନଥିଲୁ, ଡାଉଟ୍ କିଛି କ୍ଲିଅର୍ ହେଉନଥିଲା। ଏବେ ସ୍କୁଲ ଆସିବା, ଯାହା ସବୁ ଡାଉଟ୍ ଅଛି ସବୁ କ୍ଲିଅର୍ ହେଇଯିବ।
ନିଶ୍ଚିତ ଭାବେ ଯାହା କହୁଥିଲେ, ସେମାନଙ୍କ ଯାହା ବି ଡାଉଟ୍ ଥିଲା ସମସ୍ତ ଡାଉଟ୍ କ୍ଲିୟର୍ ହେଇଯିବ ଏବଂ ସାମ୍ନାସାମ୍ନି ଯାହା କ୍ଲାସ୍ ହେବା ଦ୍ୱାରା ଯାହା ପିଲାମାନଙ୍କ ଅତ୍ୟଧିକ ଯେଉଁ ଡାଉଟ୍ ଥିଲା ବା ଅନଲାଇନ୍ରେ ଯେଉଁ ଅସୁବିଧା ସମ୍ମୁଖୀନ ହେଉଥିଲେ, ଯାହା ଡାଉଟ୍ ତାଙ୍କର କ୍ଲିୟର୍ ହୋଇପାରୁନଥିଲା, କ୍ଲାସ୍ରେ ସାମ୍ନାସାମ୍ନି ମ୍ୟାଡ଼ାମଙ୍କ ସାମ୍ନାରେ ବସିଲେ ଯାଇକି ତାଙ୍କ ଡାଉଟ୍ କ୍ଲିୟର୍ ହେଇଯିବ। ଏବଂ ଦେଖିପାରୁଥିବେ କିଭଳି ଭାବରେ ନିଜର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କିଭଳି ସମସ୍ତ ଟ୍ରାକ୍ ଟଣାଯାଇଛି, ଯେଭଳି ଭାବେ ପିଲାଙ୍କର କିଛି କ୍ଷୟକ୍ଷତି ହେବନି, ମହାମାରୀ କରୋନାଠୁ ଯେଭଳି ସୁରକ୍ଷିତ ରହିବେ, ସମସ୍ତ ଗାଇଡ଼ଲାଇନ୍ ମଧ୍ୟ ଆଜି ପାଳନ କରାଯାଇ ସ୍କୁଲ ଖୋଲାଯାଇଛି। ଭୁବନେଶ୍ୱରରୁ ରଞ୍ଜନ ସାହୁଙ୍କ ସହିତ ସୁଶାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଧନ୍ୟବାଦ ସୁଶାନ୍ତ, ଯିଏକି କ୍ୟାପିଟାଲ ହାଇସ୍କୁଲ ଆମକୁ ତାଜା ତଥ୍ୟ ଦେଉଥିଲେ କିଭଳି ଭାବରେ ପିଲାମାନେ ସ୍କୁଲକୁ ଆସୁଛନ୍ତି ଏବଂ ସ୍କୁଲରେ କ'ଣ ରହିଛି, କଟକଣା କେମିତି ଚାଲିଛି। ଏବେ ସିଧାସଳଖ ଆମେ ଯିବା ଢେଙ୍କାନାଳକୁ, ଯେଉଁଠି ଅଛନ୍ତି ଆମର ଜିଲ୍ଲା ପ୍ରତିନିଧି ବିଜ୍ଞାନ ମହାନ୍ତି। ବିଜ୍ଞାନ, ଢେଙ୍କାନାଳରେ ବର୍ତ୍ତମାନ ସ୍କୁଲ ଖୋଲିବାକୁ ନେଇ କ'ଣ ପ୍ରସ୍ତୁତି ରହିଛି ଏବଂ ପିଲାମାନେ କିଭଳି ଭାବରେ ସ୍କୁଲ ଆସିଛନ୍ତି ଏବଂ କୋଭିଡ କଟକଣାକୁ ନେଇ ସେମାନେ କେତେ ସଚେତନ ଅଛନ୍ତି?
ହଁ ଅଜୟ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଦୀର୍ଘ 9 ମାସ ପରେ ଆଜି ବିଦ୍ୟାଳୟ ଖୋଲିଛି। ନିହାତି ଭାବରେ ଏହା ଏକ ଖୁସିର ଖବର। ଯେହେତୁ କରୋନା କଟକଣା, ଲକଡାଉନ୍, ସଟଡାଉନ୍ ଭିତରେ ବିଦ୍ୟାଳୟ ବନ୍ଦ ହୋଇଥିଲା, ତ ନିହାତି ଭାବରେ କହିବା ଆଜି ବିଦ୍ୟାଳୟ ଖୋଲିଛି। ତ ଆଜି ଆମେ ଏହି ପରିପ୍ରେକ୍ଷୀରେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାର ରହିଛି ଯେଉଁ ବାଳିକା ବିଦ୍ୟାଳୟ ରହିଛି, ଆମେ ଆସି ସୁଲକ୍ଷଣା ଦେବୀ ବାଳିକା ବିଦ୍ୟାଳୟରେ ପହଞ୍ଚିଛୁ। ତ ନିହାତି ଭାବରେ ଦେଖିବି, ମୁଁ ପ୍ରଥମେ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯେମିତି ଆମର କରୋନା କଟକଣା ରହିଛି ବା ସୁରକ୍ଷା ଦୃଷ୍ଟିରୁ ସାମାଜିକ ଦୂରତା କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ, ସବୁକୁ ଗୁରୁତ୍ୱ ଦିଆଯାଇ ଆଜି ପ୍ରଥମେ ସ୍କୁଲ ଖୋଲିଛି ଏବଂ ଆଗକୁ ମାତ୍ର 100 ଦିନର ଟାର୍ଗେଟ୍ ରହିଛି ପିଲାମାନଙ୍କ ପାଇଁ। ନିହାତି ଭାବରେ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ ପିଲାମାନଙ୍କ ପାଇଁ, ଯେହେତୁ ଆଉ ଅଳ୍ପ ଦିନ ରହିଛି। ତ ନିହାତି ଅନଲାଇନ୍ ପାଠପଢ଼ା ଭିତରେ ପାଠପଢ଼ା ଚାଲିଥିଲା, ଏବେ ଅଫଲାଇନ୍ରେ ଥିଲା ପାଠପଢ଼ା, ଏବେ ଅନଲାଇନ୍ ହେଇଛି। ତ ଜଣେ ଛାତ୍ରୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଉ କ'ଣ କହିବା, କେମିତି ଦେଖୁଛନ୍ତି ଆପଣ? ଅନଲାଇନ୍ରେ ପାଠ ପଢ଼ୁଥିଲେ, ଆଜି ପ୍ରଥମ ଥର ପାଇଁ ସ୍କୁଲ ଆସୁଛନ୍ତି, ପୁଣି ପାଖାପାଖି 9 ମାସର 10 ମାସର ବ୍ୟବଧାନରେ, କେମିତି କ'ଣ ଦେଖୁଛନ୍ତି ତାକୁ? ନାଁଟା ପରିଚୟଟା?
ମୋ ନାଁ ସ୍ମାରିକା ସେଣ୍ଢ। ମୁଁ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ ଅଟେ। ଦୀର୍ଘ 9 ମାସ ଧରି କରୋନା ଭାଇରସର ଏଇ ପାଣ୍ଡେମିକ୍ ସିଚୁଏସନ୍ ଯୋଗୁଁ ଆମର ବିଦ୍ୟାଳୟଟି ବନ୍ଦ ଥିଲା। ତଥାପି ସରକାରଙ୍କର ଅନୁରୋଧ କ୍ରମେ ଆମେ ଅନଲାଇନ୍ରେ ପାଠ ପଢ଼ୁଥିଲୁ। ଆଜିର ଯେଉଁ ପରିସ୍ଥିତିରେ କରୋନା ଭାଇରସରେ ଆମେ ଅନଲାଇନ୍ରେ ପାଠ ପଢ଼ୁଥିଲୁ, ଅନେକ ପିଲାଙ୍କ ପାଖରେ ମୋବାଇଲ ନଥିଲା, ମୋବାଇଲର ସୁବିଧା ନଥିଲା। ଯଦିଓ ଯେଉଁମାନଙ୍କ ପାଖରେ ଫୋନ୍ ଥିଲା, ସେମାନେ ଭଲ ଭାବରେ ପାଠ ପଢ଼ି ବୁଝିପାରୁନଥିଲେ, କାରଣ ଶିକ୍ଷାଦାନ ଯେପରି ଭାବରେ ଜଣେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଯେପରି ଭାବରେ ଶିକ୍ଷାଦାନ ଦିଆଯାଇପାରେ, ସେଇଭଳି ଭାବରେ ମୋବାଇଲ ଯୋଗେ ହେଇପାରୁନଥିଲା। ସେଇଥିଯୋଗୁଁ ଆଜି ସରକାରଙ୍କର ଅନୁରୋଧ କ୍ରମେ, ଆଜି ସରକାରଙ୍କର ଅନୁମତି ନେଇ ଆମର ବିଦ୍ୟାଳୟଟି ଖୋଲିଛି। ସରକାରଙ୍କର ଯେସବୁ ଗାଇଡ଼ଲାଇନ୍ ରହିଛି, ସେସବୁ ଗାଇଡ଼ଲାଇନ୍କୁ ଆମେ ପାଳନ କରି ଆମେ ସ୍କୁଲକୁ ଖୋଲିଛୁ ବା ବିଦ୍ୟାଳୟକୁ ଖୋଲାଯାଇଛି। ତେଣୁକରି ମୁଁ ଆଶା କରୁଛି ଯେ ଆମେ ସେ ସବୁ ଗାଇଡ଼ଲାଇନ୍କୁ ମାନି ମୋର ବୋର୍ଡ଼ ପରୀକ୍ଷା ପର୍ଯ୍ୟନ୍ତ ଆମେ ମାନେ ଠିକ୍ରେ ପାଠ ପଢ଼ିବୁ ବୋଲି। ଧନ୍ୟବାଦ।
ନିହାତି ଭାବରେ ଅଜୟ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇ ଯେଉଁ ତାଜା ଚିତ୍ର ଆମେ ଦେଖାଉଛୁ, ଏ ହେଉଛି ସୁଲକ୍ଷଣା ଦେବୀ ବାଳିକା ବିଦ୍ୟାଳୟର। ତ ନିହାତି ଭାବରେ କହିବା ଯଦି ଲକଡାଉନ୍ ସଟଡାଉନ୍ ଭିତରେ ପାଠପଢ଼ା ପିଲାଙ୍କର ବନ୍ଦ ହୋଇଥିଲା ଏବଂ ତାପରେ ଆରମ୍ଭ ହୋଇଥିଲା ଅନଲାଇନ୍ କ୍ଲାସ୍, ଏବଂ ନିହାତି ଭାବରେ କହିବା ପିଲାମାନଙ୍କ ପାଇଁ ନୂଆ ଥିଲା ଏଇ ଅନଲାଇନ୍ କ୍ଲାସ୍। ତ ଅଳ୍ପ ଏଇ ବିଗତ କିଛି ଦିନ ତଳେ ଖୋଲିଥିଲା ଦେବାଳୟ, ଆଜି ଖୋଲିଛି ବିଦ୍ୟାଳୟ। ତ ଦେବାଳୟ ବିଦ୍ୟାଳୟ ଦୁଇଟି ଯାକ ପାଖାପାଖି ସମାନ ପିଲାମାନଙ୍କ ପାଇଁ ମନ୍ଦିର। ତ ଯିଏ ଅଛନ୍ତି ଜଣେ ଆମ ସହିତ ଶିକ୍ଷୟିତ୍ରୀ ଅଛନ୍ତି, ପଚାରିବା କେମିତି କ'ଣ ଟାର୍ଗେଟ୍ ରହିଛି, ମାତ୍ର 100 ଦିନ ଅଛି ପରୀକ୍ଷାକୁ, ତ କେମିତି କ'ଣ ପିଲାମାନଙ୍କ ପାଇଁ ରହିବ ମ୍ୟାଡ଼ାମ୍ ପାଠପଢ଼ା ହେବେ?
ନାଇଁ, ମୁଁ ସୁଲକ୍ଷଣା ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟର ମାନେ ମୁଁ ହେଉଛି ବିଜ୍ଞାନ ଶିକ୍ଷୟିତ୍ରୀ। ଆମ ପାଇଁ ଏଇଟା ନୂଆ ନୁହଁ। ଅନଲାଇନ୍ ପାଠ୍ୟକ୍ରମ ବା ଅନଲାଇନ୍ ପାଠପଢ଼ା ଆମର ଆଗରୁ ମଧ୍ୟ ଚାଲିଥିଲା, କାରଣ ଆମ ସ୍କୁଲରେ ସ୍ମାର୍ଟ କ୍ଲାସ୍ ଅଛି। ତେଣୁ ଭିଡ଼ିଓରେ ପିଲାମାନେ ପାଠ ପଢ଼ିବା, ଯେହେତୁ ଆମ ଜିଲ୍ଲା କଲେକ୍ଟର ଆମକୁ ଦେଇଛନ୍ତି, ଆମର ସ୍ମାର୍ଟ କ୍ଲାସ୍ ଅଛି, ତେଣୁ ଆମ ପିଲା ଆଗରୁ ଅବଗତ ଥିଲେ। ଆମର ଭଲ ଭାବରେ ବି ପଢ଼ାପଢ଼ି ଅନଲାଇନ୍ କ୍ଲାସ୍ ହେଉଥିଲା। କିନ୍ତୁ ଯେହେତୁ ଆମେ ବିଜ୍ଞାନ ପାଠପଢ଼ାଟା ଟିକେ ଆମର ଅସୁବିଧା ହେଉଥିଲା, କ'ଣ ପାଇଁ ନା ଏଇଟା ପିଲାଙ୍କର ପ୍ରତ୍ୟକ୍ଷ ଦୃଷ୍ଟିରେ ଆସିବା କଥା। ତେଣୁ ଆମର ଥିଓରିଟିକାଲ୍ ନଲେଜ ପିଲାମାନଙ୍କୁ ପ୍ରାୟ ଦିଆ ସରିଛି। ପିଲା ବହୁତ ଭଲ ଭାବରେ ପଢ଼ାପଢ଼ି କରିଛନ୍ତି। ଅନଲାଇନ୍ ଘରେ ରହିଲେ ମଧ୍ୟ, ପାଣ୍ଡାମିକ୍ ସିଚୁଏସନ୍ ରହିଲେ ମଧ୍ୟ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ଆଉ ଭିଡ଼ିଓ ଦେବା କ୍ଲାସ୍ ଗୁଡ଼ାକ ଆମର ପ୍ରାୟ ଭଲ ଭାବରେ ଚାଲିଥିଲା, କିନ୍ତୁ ଅସୁବିଧା ହେଇନଥିଲା। ଆମର ଆର ବର୍ଷଠୁ ଆରମ୍ଭ ହେଲାଣି, କିନ୍ତୁ ଏଇ ବର୍ଷ ଏଇ ଥିଓରିଟିକାଲ୍ ନଲେଜ ପିଲାଙ୍କର ଅଛି ଭଲ, କିନ୍ତୁ ଆମର ପ୍ରାକ୍ଟିକାଲ୍ ନଲେଜ ଯେହେତୁ ମାନେ ବିଜ୍ଞାନର ଆମର ଛୋଟ ଛୋଟ ଏକ୍ସପେରିମେଣ୍ଟ କ୍ଲାସ୍ ରୁମ୍ରେ ବି ଆମେ ଦେଖାଉ, ସେଗୁଡ଼ା ଦେଖିବା ପାଇଁ ଏଇଟା ସୁବିଧା ହେଲା। ଏଇ 100 ଦିନ ମଧ୍ୟରେ ଆମେ ପିଲାମାନଙ୍କୁ ଭଲ ଶିକ୍ଷା ଦେଇପାରିବୁ ଏବଂ ଆମର ଯେଉଁତିକ ବାକି ଥିଲା, ଆମର ଯେତିକି ପାଠ୍ୟକ୍ରମ ଯେଉଁଟା ମାନେ ପ୍ରାକ୍ଟିକାଲ୍ ନଲେଜ ଆମର ବାକି ପିଲାମାନଙ୍କ ପାଇଁ, ଆମେ 100 ଦିନ ଭଲରେ ଭଲ ଭାବରେ କରିକିନା ଆମେ ପିଲାମାନଙ୍କୁ ଉପଯୁକ୍ତ ଭାବରେ ଗଢ଼ିପାରିବୁ।
ନିହାତି ଭାବରେ ଅଜୟ, ଆପଣ ଶୁଣୁଥିବେ ଯେଉଁ ପ୍ରକାର ଭାବରେ ମାତ୍ର 100 ଦିନ ଚ୍ୟାଲେଞ୍ଜ ଏବଂ ନିହାତି ଶିକ୍ଷୟିତ୍ରୀ ଯେମିତି କହୁଥିଲେ କି ଆଗରୁ ମଧ୍ୟ ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ର ଶିକ୍ଷା ଦିଆଯାଇଥିଲା, ନିହାତି ଭାବରେ ସେମାନେ ଯେଉଁ ଅନଲାଇନ୍ କ୍ଲାସ୍ର ସଦୁପଯୋଗ କରିବେ ବୋଲି ଆଶା ବିଶ୍ୱାସ ରହିଛି। ତ ଆଉ ଜଣେ ସାର୍ ଅଛନ୍ତି ଆମ ସହିତ, ଆଲୋଚନା କରିବା। ସାର୍, କୋଭିଡ଼ କଟକଣା ଭିତରେ ଯେ ସ୍କୁଲ ଖୋଲିଛି, ତ କେମିତି କ'ଣ ସୁରକ୍ଷା ଦୃଷ୍ଟିରୁ ବନ୍ଦୋବସ୍ତ ରହିଛି ସ୍କୁଲରେ?
ମୁଁ SD girls ହାଇସ୍କୁଲର SMS କମିଟିର ଚେୟାରମ୍ୟାନ୍ ପ୍ରତାପ କୁମାର ପଣ୍ଡା। ଆମେ ସରକାରଙ୍କ ନିୟମ ଅନୁସାରେ 10 ମାସ ପୁରା କୋଭିଡ଼ ଗାଇଡ଼ଲାଇନରେ ରହିଥିଲୁ। ବର୍ତ୍ତମାନ ଯେଉଁ ସ୍କୁଲର ଖୋଲିବା ସମୟ ନିୟମ ଆସିଗଲା ଯେ 8 ତାରିଖରୁ ସ୍କୁଲ ଚାଲୁ ରହିବ। ଇଏ ଗୋଟେ ମନ୍ଦିର, ମନ୍ଦିରକୁ ବହୁତ ଅନେଇକି ବସିଲେ ବି ଦର୍ଶନ ଯେମିତି କରିବାକୁ ଯାଆନ୍ତି ସେମାନେ, ଆମେ ପିଲାଙ୍କ ଅପେକ୍ଷାରେ ବି ଥିଲୁ, ପିଲା ଯାହା ହଉ ଆସିବେ। ତା ପୂର୍ବରୁ ଆମେ ଗୋଟେ ବୈଠକ କରିଥିଲୁ ସର୍ବସାଧାରଣ ପିଲାଙ୍କର ଅଭିଭାବକଙ୍କୁ ନେଇକି କଥା କଲି, ସମସ୍ତଙ୍କର ଏକମତ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପିଲାଙ୍କୁ ମାସ୍କ ଆଉ ତାଙ୍କର ପ୍ରକୃତରେ ବହି, ସ୍କୁଲର ସାନିଟେସନ୍, ବାଥରୁମ୍, ଲାଟ୍ରିନ୍ ସବୁ ନିଟ୍ ଆଣ୍ଡ କ୍ଲିନ୍। ତେଣୁ ଏଇଥିପାଇଁ ଆମର ଆଜି ଗୋଟେ ଖୁସିର ଦିନ ଯେ ପିଲାମାନେ ସ୍କୁଲରେ ଯେଉଁ 10 ଦିନ 10 ମାସ ବନ୍ଦ ଥିଲା, ଆଜି ତାକୁ ଗୋଟେ ଖୁସି ଲାଗୁଛି ପିଲାମାନେ ଆସିବାଠୁ ବିଦ୍ୟାଳୟକୁ।
ତ କେମିତି କ'ଣ ସୁରକ୍ଷା ଦୃଷ୍ଟିରୁ କେମିତି?
ସୁରକ୍ଷା ଦୃଷ୍ଟିରୁ ଆମେ ପ୍ରତ୍ୟେକ ଅଭିଭାବକଙ୍କୁ ଜଣେଇଛୁ ନିଜ ଛୁଆଙ୍କୁ ନିଜର ଘରୁ ଗାଇଡ଼ଲାଇନ୍ ଅନୁସାରେ ମାସ୍କ ଦେବେ, ନିଜର ଟିଫିନ୍ ଦେବେ। ପିଲାଙ୍କୁ ଆମେ ଆମ ସ୍କୁଲର ଗାଇଡ଼ଲାଇନ୍ ଅନୁସାରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ବସେଇବୁ। ୟୁରିନାଲ୍ ଓକେ ହେଇଛି ବର୍ତ୍ତମାନ, chair, table, desk, bench okay। ପ୍ରତ୍ୟେକ କ୍ଷେତ୍ରରେ ଆମ ପିଲାଙ୍କୁ ସହଯୋଗ ଦେବୁ। ଏଇ କୋଭିଡ଼ ଅନୁସାରେ ପାଠପଢ଼ା କଣ୍ଟିନ୍ୟୁ ଚାଲିବ।
ତ ନିହାତି ଭାବରେ ଆପଣ ଶୁଣୁଥିଲେ, ଯଦି କହିବା ସାମାଜିକ ଦୂରତା କଥା କୁହନ୍ତୁ, ପରିଷ୍କାର ପରିଚ୍ଛନ୍ନ କଥା କୁହନ୍ତୁ, ସାନିଟାଇଜେସନ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି। ତ ନିହାତି ଭାବରେ ସରକାରଙ୍କ ଏବଂ ଏହି ନିଷ୍ପତ୍ତିକୁ ବୁଦ୍ଧିଜୀବୀ ମହଲରେ ସମସ୍ତେ ପ୍ରଶଂସା କରିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ନିହାତି ଭାବରେ ଆକୁ ସ୍ୱାଗତ କରିଛନ୍ତି। ଯେହେତୁ ଅଳ୍ପ ଦିନର ପାଠପଢ଼ା ରହିଲା, ତ ନିହାତି ଭାବରେ ସେମାନେ ସିଧାସଳଖ ଶିକ୍ଷୟିତ୍ରୀମାନଙ୍କ ସହିତ, ଶିକ୍ଷକମାନଙ୍କ ସହିତ ଯୋଗାଯୋଗ କରିପାରିବେ ଏବଂ ପ୍ରତ୍ୟକ୍ଷ ଭାବରେ ସେମାନଙ୍କ ସହିତ ତାଙ୍କର ଡାଉଟ୍ କ୍ଲିୟର କରିପାରିବେ ବୋଲି ସେମାନେ ସମସ୍ତଙ୍କର ମତ ପ୍ରକାଶ କରିଛନ୍ତି। ତ ତେବେ ଆଗାମୀ ଦିନରେ ଏଇ ଯେଉଁ ସ୍କୁଲ ଖୋଲିବାକୁ ନେଇ କେତେ ଦୂର ସଫଳ ହେଉଛି ଏବଂ ପିଲାମାନେ କେତେ ଦୂର ଉନ୍ନତି କରୁଛନ୍ତି, ଏହା ଦେଖିବା ବାକି ରହିଲା। ସୁଲକ୍ଷଣା ଦେବୀ ସ୍କୁଲରୁ ବିଜ୍ଞାନ ମହାନ୍ତି, ଫୋକସ୍ ପ୍ଲସ୍ ଓଡ଼ିଶା।
ଧନ୍ୟବାଦ ବିଜ୍ଞାନ। ଏ ଥିଲେ ବିଜ୍ଞାନ ମହାନ୍ତି, ଯିଏକି ଆମକୁ ତାଜା ସୂଚନା ଦେଉଥିଲେ ଆଜିର ସ୍କୁଲ ଖୋଲିବା ନେଇ ଢେଙ୍କାନାଳରୁ। ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି ବସ୍ତାରୁ ଏସ୍ କେ ଜାଗିରୁଦ୍ଦିନ। ଜାଗିରୁଦ୍ଦିନ, ବାଲେଶ୍ୱରର ସ୍ଥିତି କ'ଣ ରହିଛି? ବସ୍ତାରେ କିଭଳି ଭାବରେ ରହିଛି ସ୍କୁଲ ଖୋଲିବାକୁ ନେଇକି ଏବଂ ସେଠାରେ ପିଲାମାନେ କେତେ ଆଗ୍ରହୀ ଅଛନ୍ତି, ଶିକ୍ଷକମାନେ କେତେ ସୁବନ୍ଦୋବସ୍ତ କରିଛନ୍ତି ସ୍କୁଲ ଖୋଲିବାକୁ ନେଇକି ଏବଂ ସାନିଟାଇଜ୍ ହେଇଛି ନା ନାହିଁ, କ'ଣ ରହିଛି ସ୍ଥିତି ବର୍ତ୍ତମାନ ବାଲେଶ୍ୱରର ବସ୍ତାରେ?
ଦୀର୍ଘ 10 ମାସ ପରେ ଆଜି ଖୋଲିଲା ଶିକ୍ଷା ଅନୁଷ୍ଠାନ। ଆମେ ଆସିକି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକର ଥିବା ଏକ ଉଚ୍ଚ ବିଦ୍ୟାଳୟରେ, ଯାହାର ନାମ ରହିଛି ଶମ୍ଭୁନାଥ ଉଚ୍ଚ ବିଦ୍ୟାଳୟ। ଆଜି ଏହି 10 ମାସ ପରେ ଶିକ୍ଷା ଅନୁଷ୍ଠାନ ଖୋଲିବା ଦ୍ୱାରା ପିଲାମାନଙ୍କ ମନରେ ଏକ ଖୁସିର ଲହରୀ ଖେଳିଯାଇଛି। ତେବେ ଏହି ସ୍କୁଲର କେମିତି ରହିଛି ସ୍ଥିତି, ଏ କୋଭିଡ଼ କଟକଣା ଭିତରେ କେମିତି ପିଲାମାନଙ୍କର ପାଠପଢ଼ା ପ୍ରକ୍ରିୟା ରହିଛି ଏବଂ ଏ ସ୍କୁଲର କେତେ ଜଣ ଅଭିଭାବକ ଅଛନ୍ତି, କେତେ ପିଲା ରହୁଛନ୍ତି, ଆମ ସହିତ ଅଛନ୍ତି ଏ ସ୍କୁଲର ପ୍ରଧାନ ଶିକ୍ଷକ। ଆମେ ସିଧାସଳଖ ତାଙ୍କ ସହିତ ବୁଝିବା ଆଜିକାର ଏ ସ୍କୁଲର କେମିତି ରହିଛି ସାନିଟାଇଜ୍ ପ୍ରକ୍ରିୟା, କେମିତି ରହିଛି ପିଲାମାନଙ୍କ ମଧ୍ୟରେ ପାଠପଢ଼ାର ପ୍ରକ୍ରିୟା। ସାର୍, ଟିକେ ଆପଣଙ୍କର ପରିଚୟଟା।
ମୁଁ SN high school ବସ୍ତାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ତାପସ କୁମାର ପଣ୍ଡା। ମୁଁ ଏଠାରେ 2008 ମସିହାରୁ ଆସି ଆସିଷ୍ଟାଣ୍ଟ ଟିଚର ହିସାବରେ ଥିଲି। ତାପରେ ବର୍ତ୍ତମାନ ହେଡ଼ମାଷ୍ଟର ଦାୟିତ୍ୱ ତୁଲାଉଛି।
ଏ କୋଭିଡ଼ ଭିତରେ ସାର୍, କେମିତି ରହିଛି ପିଲାମାନଙ୍କର ପାଠପଢ଼ା ପ୍ରକ୍ରିୟା ଆରମ୍ଭ କରାଯାଉଛି ଆଜି?
ନା, ପାଠପଢ଼ା ପ୍ରକ୍ରିୟା ଆମର ତ ଆରମ୍ଭ ହୋଇଥିଲା, ଅନଲାଇନ୍ରେ ଚାଲିଛି ବର୍ତ୍ତମାନ ବି। ଆଉ ପିଲାମାନେ ପଢ଼ୁଛନ୍ତି ଯେଉଁମାନେ, ତଥାପି ଯେଉଁମାନଙ୍କ ପାଖରେ ମୋବାଇଲ ବା ସେଇଭଳି ସୁବିଧା କିଛି ନାହିଁ, ଇଲେକ୍ଟ୍ରୋନିକ୍ ସୁବିଧା କିଛି ନାହିଁ, ସେମାନଙ୍କ ପାଇଁ ସରକାର ଭଲ ବ୍ୟବସ୍ଥା କରିଛନ୍ତି। ଯାହା ହଉ, ବଡ଼ ଖୁସି ଖବର ଯେ ଆଜିଠାରୁ ବିଦ୍ୟାଳୟ ଖୋଲୁଛି ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏବଂ ପିଲାମାନେ ବି ଉତ୍ସାହର ସହିତ ଆସିଛନ୍ତି। ପାଖାପାଖି 50-60 ଖଣ୍ଡେ ପିଲା ଆମ ସ୍କୁଲକୁ ବର୍ତ୍ତମାନ ଆଜି ପହଞ୍ଚିଲେଣି ଆସି। ସେମାନଙ୍କର ଗାର୍ଡ଼ିଆନ୍ ପାଖରୁ ବି ଆମେ କେତେ ଜଣ, ସମସ୍ତଙ୍କର ଯଦିଓ ନୁହେଁ, ତଥାପି କେତେ ଜଣଙ୍କର ଗାର୍ଡ଼ିଆନ୍ ପାଖରୁ ଆମେ ସିଗ୍ନେଚର୍ କରି ରଖିଛୁ। ଆଉ ସବୁ ନେକ୍ସଟ କାଲିଠୁ ଆମେ ସିଗ୍ନେଚର୍ କରିକି ରଖିବୁ ଯେ ସେମାନେ ପରମିସନ୍ ଦେଇଛନ୍ତି ପିଲାଙ୍କୁ ପଠାଇବା ପାଇଁ। ଯାହା ସମସ୍ତଙ୍କ ମନରେ ବର୍ତ୍ତମାନ ଆଗ୍ରହ ଖେଳିଯାଇଛି ଯେ ଗାର୍ଡ଼ିଆନ୍ମାନଙ୍କ ମନରେ, ପିଲାମାନଙ୍କ ମନରେ, ଯାହା ହଉ ପାଠପଢ଼ା ହେବ। 3 ମାସ ଆଉ ପରୀକ୍ଷାକୁ ଥିଲେ ମଧ୍ୟ ସେଇ 3 ମାସ ଭିତରେ କିଛିଟା କୋର୍ସ ଅଫଲାଇନ୍ରେ କଭର୍ ହେଇପାରିବ ବୋଲି ସେମାନେ ଆଶା କରୁଛନ୍ତି। ଆମେ ବି ବହୁତ ଖୁସି ଅଛୁ।
ସାର୍, ଏ ସ୍କୁଲ ପରିସର ସାନିଟାଇଜ୍ ହେଇଛି କି ନାହିଁ?
ହଁ, ସାନିଟାଇଜ୍ ହେଇଛି।
ଆଉ ପିଲାମାନେ ଯେଉଁ ଆସିବେ ତାଙ୍କ ପାଇଁ ସାନିଟାଇଜ୍ ବ୍ୟବସ୍ଥା?
ସାନିଟାଇଜର ଆମେ ପିଲାମାନଙ୍କୁ ସବୁ ଛୋଟ ଛୋଟ ସାନିଟାଇଜର ଆଣିବା ପାଇଁ ମୁଁ ନୋଟିସ୍ କରିଦେଇଥିଲି, ସେମାନେ ଆଣିଥିବେ। ପ୍ଲସ୍ ଆମେ ସବୁଆଡ଼େ ଗେଟ୍ ପାଖରେ ସବୁ ସାନିଟାଇଜର ଆଉ ଥର୍ମାଲ୍ ସ୍କ୍ରିନିଂ କରିକି ପିଲାଙ୍କୁ ଛାଡ଼ୁଛୁ।
ନିଶ୍ଚିତ ଭାବରେ ସାର୍ ଯାହା କହୁଥିଲେ, ଦୀର୍ଘ 10 ମାସ ପରେ ସ୍କୁଲ ଖୋଲିବା ମଧ୍ୟରେ ପିଲାମାନଙ୍କ ଭିତରେ ଏକ ଉତ୍ସାହ ରହିଛି ଏବଂ ଆମେ ଜାଣିଥିଲୁ ଯେଉଁ ମହାମାରୀ କରୋନା ଚାଲିଥିଲା, ସେ ସମୟରେ ସ୍କୁଲକୁ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଭାବରେ ରଖାଯାଇଥିଲା, ଯେଉଁଠିକି ବାହାରୁ ପ୍ରବାସୀ ଭାଇମାନେ ଆସିକି ସ୍କୁଲରେ ରହିଥିଲେ। ତେଣୁ ୟାକୁ ଦୃଷ୍ଟିରେ ରଖି ଏବେ ଯେଉଁ ଶିକ୍ଷା ଅନୁଷ୍ଠାନକୁ ଏବେ ଆରମ୍ଭ କରାଯାଇଛି, ପୁରା ସ୍କୁଲର ପରିସରକୁ ସାନିଟାଇଜ୍ କରିବା ସହିତ ପ୍ରତ୍ୟେକ ପିଲାଙ୍କୁ ସାର୍ ନୋଟିସ୍ କରିଛନ୍ତି ଯେ ଛୋଟ ଛୋଟ ଗୋଟେ ପକେଟ୍ ସାନିଟାଇଜ୍ ନେଇକି ଆସିବେ ଏବଂ ସମସ୍ତେ ପିଲା ମଧ୍ୟ ସାନିଟାଇଜ୍ ଧରିକି ମାସ୍କ ବ୍ୟବହାର କରିକି ଆଜି ସ୍କୁଲକୁ ପହଞ୍ଚିଛନ୍ତି। ଆମ ସହିତ ଅଛନ୍ତି ଜଣେ ଏଇ ସ୍କୁଲର ଛାତ୍ରୀ ଅଛନ୍ତି, ତାଙ୍କ ସହିତ ବୁଝିବା କେମିତି ରହିଛି ସ୍କୁଲ ପରିସରର ଇଏ ରହିଛି ଖବର ରହିଛି। ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଦେବସ୍ମିତା ସାହୁ। ମୁଁ SN ସ୍କୁଲର ଦଶମ ଶ୍ରେଣୀରେ ପଢ଼େ।
କେମିତି ରହିଛି ଆପଣଙ୍କ ସ୍କୁଲର ଏବେ ପରିସ୍ଥିତି କ'ଣ ରହିଛି?
ଫାଷ୍ଟ ଆମେ ଆସିଲା ବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସରକାରଙ୍କ ଗାଇଡ଼ଲାଇନ୍ ମାନୁଛୁ। ସ୍କୁଲକୁ ପ୍ରବେଶ କଲାବେଳେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ସାନିଟାଇଜ୍ କରିବା ପାଇଁ ଦେଲେ, ତାପରେ ସାନିଟାଇଜ୍ କରିବା ପାଇଁ ଦେଲେ।
କେତେ ଖୁସି ଅଛନ୍ତି ଆଜି 10 ମାସ ପରେ ଯେଉଁ ସ୍କୁଲ ଖୋଲିଲା?
ପାଠପଢ଼ାରେ ତ ବହୁତ ଅସୁବିଧା ହେଉଥିଲା, ଅନଲାଇନ୍ କ୍ଲାସ୍ ଚାଲିଥିଲା, ତଥାପି ସ୍କୁଲ ଖୋଲିଲେ ଆମେ ଭଲସେ ଡାଉଟ୍ କ୍ଲିୟରଟା ହେଇପାରିବୁ।
ଯେମିତି କହୁଥିଲେ, ମହାମାରୀ କରୋନା ସମୟରେ ପିଲାମାନେ ମୋବାଇଲ ମାଧ୍ୟମରେ ଘରେ ପଢ଼ୁଥିଲେ, ନିଶ୍ଚିତ ଭାବରେ ଅସୁବିଧା ହେଉଥିଲା, କାହିଁକିନା କେହି ଶିକ୍ଷକ ପାଖରେ ନଥିଲେ ତାଙ୍କୁ ପାଠପଢ଼ା ବିଷୟରେ ବୁଝେଇବା ପାଇଁ। ଆଜି ସେମାନେ ସ୍କୁଲକୁ ପହଞ୍ଚିଛନ୍ତି, କ୍ଲାସ୍ରେ ବସିବେ, ସାର୍ ଏବଂ ଦିଦିଙ୍କ ପାଖରୁ ସିଧାସଳଖ ପାଠ ବିଷୟରେ ବୁଝିବେ। ଆମ ସହିତ ଅଛନ୍ତି ଆଉ ଜଣେ ଛାତ୍ର ଏଇ ଶମ୍ଭୁନାଥ ସ୍କୁଲର, ସିଧାସଳଖ ବୁଝିବା ତାଙ୍କ ସହିତ। ଟିକେ ଆପଣଙ୍କ ନାଁ କୁହନ୍ତୁ।
ମୁଁ ହେଉଛି ଓମପ୍ରକାଶ ମହାନ୍ତି।
କେଉଁ ଶ୍ରେଣୀରେ?
କ୍ଲାସ୍ 10, ମୋର ହେଉଛି କ୍ଲାସ୍ 10।
କେତେ ଖୁସି ଅଛନ୍ତି ଆଜି?
ମୁଁ ବହୁତ ଖୁସି ଅଛି, କାରଣ 10 ମାସ ପରେ ଯେଉଁ ସ୍କୁଲ ଖୋଲିଛି, ଅନଲାଇନ୍ରେ ପାଠପଢ଼ା ହେଉଥିଲା, କିନ୍ତୁ ଡାଉଟ୍ ରହୁଥିଲା। ଆଉ ଆମେ ଯେଉଁ ଡାଉଟ୍ ରହୁଥିଲା, ତଥାପି ଆମେ ଶିକ୍ଷକଙ୍କୁ ପଚାରୁଥିଲେ, ତା ବି ଏଠି ଟିକେ ଭଲସେ ପଢ଼ା ହେଇପାରିବ। ଆଉ
ଏବେ ଆପଣଙ୍କ ପରୀକ୍ଷାକୁ ମାତ୍ର 3 ମାସ ରହିଛି, କ'ଣ କହିବେ ୟା ବିଷୟରେ?
ପ୍ରଥମତଃ ଆମେ 10 ମାସ ଠିକ୍ସେ ପଢ଼ାପଢ଼ି କରିପାରୁନୁ, କାରଣ କରୋନା ପାଇଁ। ତାପରେ ଟ୍ୟୁସନ୍ ଫ୍ୟୁସନ୍ ବନ୍ଦ ଥିଲା। ତାପରେ ସ୍କୁଲରେ ଆସି ଆମେ 3 ମାସରେ କେମିତି ଭଲ ରେଜଲ୍ଟ କରିବୁ, ସେ କଥା ଭାବିବୁ।
ନିଶ୍ଚିତ ଭାବରେ ଏଇ ଯେଉଁ 2020 ଗଲା, ସମସ୍ତଙ୍କ ପାଇଁ ଏକ ମହାମାରୀର ସମୟ ଥିଲା, ଯେଉଁ ପିଲାମାନଙ୍କର ପାଠପଢ଼ାରେ ଏକ ବହୁତ ବଡ଼ ଶକ୍ତ ଆଘାତ ମଧ୍ୟ ଦେଇଛି। ଯେଉଁ ସମୟରେ କି ସେମାନେ ପାଠ ପଢ଼ିଥାନ୍ତେ, ଦୀର୍ଘ 7 ମାସ ତାଙ୍କୁ କରୋନା ଖାଇଯାଇଥିଲା, ମାତ୍ର 3 ମାସ ବଞ୍ଚିଛି ତାଙ୍କୁ ଫାଇନାଲ୍ ଏକ୍ଜାମ୍ ଦେବା ପାଇଁ। କିନ୍ତୁ ଏବେ ଏହି ପରିସ୍ଥିତିରେ ପିଲାମାନଙ୍କ ଉପରେ ନିଶ୍ଚିତ ଭାବରେ ଏକ ବହୁତ ବଡ଼ ପ୍ରେସର ରହୁଛି, ଯେଉଁଟାକି ଦୀର୍ଘ 3 ମାସରେ ସବୁକିଛିକୁ ବୁଝିକି ଆଉ ପରୀକ୍ଷା ଦେବା ପାଇଁ ନିଶ୍ଚିତ ଭାବରେ ଏକ କାଠିକର ପାଠ ମଧ୍ୟ ରହିଛି। ତେବେ ଇଏ ମହାମାରୀ ଭିତରେ ସାରା ରାଜ୍ୟ ସରକାର ଯେଉଁ କୋଭିଡ଼ କଟକଣା କରିଥିଲେ, ସବୁ ଜିନିଷ ଉପରେ ଯେଉଁ କଟକଣା ରହିଥିଲା, ସବୁକୁ ଦୃଷ୍ଟିରେ ରଖି ଆଜି ଦୀର୍ଘ 10 ମାସର ଅନ୍ତ ଘଟି ଆଜି ସ୍କୁଲ ଖୋଲିବାର ଏକ ସମୟକୁ କରାଯାଇଛି, ଯେଉଁଠିକି ଆଜି ପିଲାମାନେ ବହୁତ ଉତ୍ସାହିତ ସହିତ ଆସିକି ପହଞ୍ଚିଛନ୍ତି ସ୍କୁଲ ପରିସରକୁ। ତେବେ ଦେଖିବାକୁ ବାକି ରହିଲା, ଇଏ ମହାମାରୀ କରୋନା ଇଏ ବିଶ୍ୱରୁ କେବେ ଯାଉଛୁ ସମସ୍ତଙ୍କ ଠାରୁ ଦୂରେଇ ଏବଂ କେବେ ସମସ୍ତେ ସ୍ୱାଧୀନ ଭାବରେ ଜୀବନଯାପନ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଶେଖ ଜାଗିରୁଦ୍ଦିନ, ଫୋକସ୍ ପ୍ଲସ୍ ନ୍ୟୁଜ୍।
ଧନ୍ୟବାଦ ଜାଗିରୁଦ୍ଦିନ। ଇଏ ଥିଲା ଆମର ବସ୍ତା ପ୍ରତିନିଧି, ଯିଏକି ବାଲେଶ୍ୱରର ବସ୍ତାରୁ ଆମକୁ ତାଜା ତଥ୍ୟ ଦେଉଥିଲେ ସ୍କୁଲ ଖୋଲିବା ନେଇ। ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ରଣା। ପ୍ରଶାନ୍ତ, କେମିତି ରହିଛି ଗଞ୍ଜାମରେ ସ୍କୁଲ ଖୋଲିବାକୁ ନେଇ ପିଲାମାନଙ୍କ ଭିତରେ ଆଗ୍ରହ?
ନିହାତି ଭାବେ ଅଜୟ, ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ସ୍କୁଲ ଖୋଲିଛି। ତେବେ ବହୁ ପ୍ରଚେଷ୍ଟା ପରେ ସ୍କୁଲ ଖୋଲିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଜଣାଇଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବଡ଼ଖଣ୍ଡି ସତ୍ୟଭାମା ସରକାରୀ ଉଚ୍ଚ ବିଦ୍ୟାଳୟରେ। ତେବେ ଏହି ସମ୍ପର୍କରେ ଆମେ ପୂର୍ବରୁ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରିଥିଲୁ। ତେବେ କହିବା ଅନୁସାରେ ସମସ୍ତ ପାଠ୍ୟକ୍ରମ 100 ଦିନ ମଧ୍ୟରେ ସାରିବା କୌଣସି କାଠିକର ପାଠ ନୁହେଁ। ଯଦି ଆମେ କହିବା, ତେବେ ଦୀର୍ଘ ଦିନ ହେବ ପିଲାମାନେ ଅନଲାଇନରେ ପାଠ ପଢ଼ୁଥିଲେ, ଯାହାଦ୍ୱାରା ବୁଝିବାରେ କିଛି ସମସ୍ୟା ରହୁଥିଲା। କିନ୍ତୁ ବର୍ତ୍ତମାନ ସମସ୍ତ ସ୍କୁଲ ଖୋଲାଯାଇଥିବାରୁ ପିଲାମାନେ ସହଜରେ ପାଠ୍ୟକ୍ରମ ବୁଝିପାରିବେ। ତେବେ ଆପଣମାନେ ନିହାତି ଭାବେ ଦେଖୁଥିବେ ଯେ ସ୍କୁଲକୁ ପ୍ରବେଶ ସମୟରେ ପ୍ରଥମେ ଥର୍ମାଲ ସ୍କାନିଂ ସହ ପିଲାମାନଙ୍କର ବ୍ୟାପକ ବ୍ୟବସ୍ଥା କରାଯାଇଛି। ତା ସହ ଗେଟ୍ ବାହାରେ ବେଲୁନ ଲଗାଯାଇ ପିଲାମାନଙ୍କର ନିମନ୍ତ୍ରଣ ବ୍ୟବସ୍ଥା କରାଯାଇଛି। ଦୀର୍ଘ 9 ମାସ ପରେ ସ୍କୁଲ ଖୋଲିଛି। ପିଲାମାନେ କାଳେ ବନ୍ଧୁଙ୍କ ସହିତ ଆଲିଙ୍ଗନ କରିବେ, ଏ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଜୟ।
ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି 100 ଦିନର ପାଠପଢ଼ା କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ଆମେ ମଧ୍ୟ ଯତ୍ପରତ ନାସ୍ତି ଚେଷ୍ଟା କରୁଛୁ, ତା ପାଇଁ ପ୍ଲାନିଂ କରୁଛୁ କିଭଳି ଭାବେ ଏଇ 100 ଦିନ ମଧ୍ୟରେ ଛାତ୍ରଛାତ୍ରୀମାନେ ଆସନ୍ତା ଆନୁଆଲ୍ HSC examination 2021 ଦେବା ପାଇଁ ସକ୍ଷମ ହୋଇପାରିବେ।
ଧନ୍ୟବାଦ ପ୍ରଶାନ୍ତ। ଏ ଥିଲା ଆମର ଗଞ୍ଜାମ ପ୍ରତିନିଧି। ଆପଣମାନେ ଶୁଣୁଥିଲେ, ଆଜି ଯେତେବେଳେ ପ୍ରଥମ ଦିନ ଥିଲା ସ୍କୁଲ ଖୋଲୁଛି ଏବଂ ସ୍କୁଲ ଖୋଲିବାକୁ ନେଇକି କିଭଳି ଭାବରେ ରହିଥିଲା କାର୍ଯ୍ୟକ୍ରମ, କେଉଁଭଳି ଭାବରେ ପିଲାମାନେ ଆଗ୍ରହୀ ଥିଲେ, ଶିକ୍ଷକମାନେ କେତେ ସଚେତନ ଅଛନ୍ତି, ପିଲାମାନଙ୍କୁ କେତେ ସଚେତନ କରାଉଛନ୍ତି ଏବଂ ସ୍କୁଲରେ କିଭଳି ଭାବରେ ବନ୍ଦୋବସ୍ତ କରାଯାଇଛି। ଯେହେତୁ ଆଗକୁ ରହିଛି ମ୍ୟାଟ୍ରିକ୍ ପରୀକ୍ଷା ଏବଂ +2 ପରୀକ୍ଷା, ଏହାକୁ ଆଖି ଆଗରେ ରଖିକି କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଆଜିଠାରୁ ଖୋଲିବା ଆରମ୍ଭ କରିଛି ଏବଂ ପିଲାମାନେ ମଧ୍ୟ ସେହି ହିସାବରେ ଆଗ୍ରହର ସହିତ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ଦେଖାଯାଉଛି, କୋଭିଡ଼ କଟକଣା ଭିତରେ ପିଲାମାନେ ମଧ୍ୟ ଅଛନ୍ତି ଏବଂ ସାମାଜିକ ଦୂରତା ମଧ୍ୟ ରକ୍ଷା କରାଯାଇଛି। ମାସ୍କ ବାନ୍ଧିଛନ୍ତି, ମାସ୍କ ଲଗେଇଛନ୍ତି ଏବଂ ହାତକୁ ମଧ୍ୟ ସାନିଟାଇଜ୍ କରିଛନ୍ତି ଏବଂ ସ୍କୁଲକୁ ମଧ୍ୟ ଅନେକ ଜାଗାରେ ବିଶୋଧନ କରାଯାଇଛି। ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱରରୁ ସୁଶାନ୍ତ କୁମାର ପାଣିଗ୍ରାହୀ, ଢେଙ୍କାନାଳରୁ ବିଜ୍ଞାନ ମହାନ୍ତି, ବସ୍ତାରୁ ଏସ୍ କେ ଜାଗିରୁଦ୍ଦିନ ଏବଂ ଗଞ୍ଜାମରୁ ପ୍ରଶାନ୍ତ ରଣା। ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।